ମେଟ୍ରୋ ପ୍ରକଳ୍ପ ବାତିଲ ନେଇ ବିଜେପି ଉପରେ ବର୍ଷିଲା ବିଜେଡି। ରାଜ୍ୟ ସରକାରଙ୍କ ମେଟ୍ରୋ ପ୍ରକଳ୍ପ ପ୍ରତ୍ୟାହାର ପ୍ରସଙ୍ଗ ଉପରେ ମୋହନ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ବିଜେଡି ବିଧାୟକ ଅନନ୍ତ ଜେନା କହିଛନ୍ତି, ଆମଠାରୁ ଯେଉଁ ରାଜ୍ୟ ତଳ ସ୍ତରରେ ଅଛି ସେଠି ମେଟ୍ରୋ ଟ୍ରେନ୍ ଆରମ୍ଭ ହେଲାଣି, ହେଲେ ଆମର ଭାଗ୍ୟ ଖରାପ, ଆମର ମେଟ୍ରୋ ପ୍ରକଳ୍ପ ହାତରୁ ସରକାର ଖସାଇ ଦେଲେ। କହିଲେ ଡିପିଆର୍ ତ୍ରୁଟି ଅଛି ବୋଲି। ଲୋକମାନଙ୍କୁ ମିଛ କହି ଉପର ଯିବ ତଳେ ଯିବ କହି ଠକିଲେ। ବିଜୁ ଜନତା ଦଳ ଶ୍ରେୟ ନେଇଯିବ ଭାବି ଭୟଭୀତ ହୋଇ ସରକାର ଏହାକୁ ପ୍ରତ୍ୟାହାର କଲେ ବୋଲି କହିଛି ବିଜେଡି। ଅନ୍ୟପକ୍ଷରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଆମର ଲକ୍ଷ୍ୟ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ତିଆରି କରିବା। ଏଥିପାଇଁ ଯେତେବେଳେ ସରକାର ଗୋଟିକ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ସେସବୁ ବିରୋଧୀ ଦଳର ସଦସ୍ୟଙ୍କୁ ବହୁତ କଷ୍ଟ ହେଉଛି।
ଏଇ ଯୋଉ ଆଶା ଆକାଂକ୍ଷା ଥିଲା, କାଳେ ନବୀନ ପଟ୍ଟନାୟକ ବାହା ବାହା ନେଇଯିବେ, କାଳେ ପୂର୍ବତନ ସରକାରଙ୍କ ଲୋକ କହିବେ ଯାହା ଇଏ ଏତେ ବଡ଼ କାମ କରିଥିଲେ ବୋଲି, ୟାକୁ ଗୋଟେ କଳ୍ପକଳ୍ପ ଭାବେ ଆକୁ କ୍ୟାନସଲ କରି କରିବା କଥା। କାହିଁକି ଆକାଉଣ୍ଟେବିଲିଟି ହେବେନି? ଯୋଉ ଅଫିସର୍ସ ମାନେ ଏ ଡିପିଆରକୁ ପ୍ରସ୍ତୁତ କରିଥିଲେ, ଯୋଉ ଅଫିସର୍ସ ମାନେ ଆଜି ଏଇ ପ୍ରକଳ୍ପକୁ ଆରମ୍ଭ କରିଥିଲେ, ସେଇ ଯୋଉ ଟଙ୍କା 272 କୋଟି ଟଙ୍କା ନା 82 କୋଟି ହବ, ତାଙ୍କଠୁ କାହିଁକି ଆକାଉଣ୍ଟେବିଲିଟି କରି ନ ହବ? କାହିଁକି ଜନସାଧାରଣ ମାନଙ୍କର ଯୋଉ ରହୁଛନ୍ତି, ରେଭିନ୍ୟୁ ଟ୍ୟାକ୍ସ ଦଉଛନ୍ତି, ସେଥିରୁ କାହିଁକି ଭରଣ ପୋଷଣ କରାଯିବ? ସେମାନେ କାଲି ଥିଲେ ଗୋଟେ ସରକାର ପାଖରେ, ଆଜି ବି ମଧ୍ୟ ସେଇମାନେ ଅଛନ୍ତି। ବିଭାଗର ପରିବର୍ତ୍ତନ ହେଇଥାଇପାରେ, ବଟ୍ ଅଫିସର୍ସ ସେଇମାନେ। ସେଇ ଡିପିଆର କରିଥିଲେ, ଆଜି ମଧ୍ୟ ଡିପିଆର କରୁଛନ୍ତି, ଆଜି ମଧ୍ୟ ସେମାନେ କ୍ୟାବିନେଟରେ ବସୁଛନ୍ତି, ଆଜି ମଧ୍ୟ ନିଷ୍ପତ୍ତି ନେଉଥିଲେ। ଆଗରୁ ଯେତେବେଳେ ନେଲାବେଳେ, କାରଣ ପଲିଟିକାଲ ଲୋକ ସବୁବେଳେ ଜାଣିଥିବେ, ଦେ ଆର୍ ଦ ସଜେସନ ଅଛନ୍ତି, କାରଣ ଇମ୍ପ୍ଲିମେଣ୍ଟ ଏଜେନ୍ସି ହେଉଛନ୍ତି ଅଫିସର୍ସ ମାନେ। ସେମାନେ କାମ କଲାବେଳେ ଜାଣିପାରିଲେନି ଯେ 2000 କୋଟି ଯଦି ଲସ୍ ହବ କିମ୍ବା ଅନ୍ୟାନ୍ୟ କ'ଣ ଆର୍ଥିକ କ୍ଷତି ସହିବ ରାଜ୍ୟ, ଆଉ ରାଜ୍ୟର ଅନ୍ୟାନ୍ୟ ଯୋଉ ରାଷ୍ଟ୍ର ପାଇଁ କରୁଛନ୍ତି, ସେଥିରେ ଯୋଉ ଆର୍ଥିକ କ୍ଷତି ତାକୁ ବନ୍ଦ କରିଦଉନାହାନ୍ତି।
ବିକଶିତ ଓଡ଼ିଶା ତିଆରି କରିବାକୁ ଯେତେବେଳେ ସରକାର ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛନ୍ତି, ରାଜ୍ୟର ସାମଗ୍ରିକ ବିକାଶଠୁ ଜନକଲ୍ୟାଣକାରୀ ଯୋଜନା ପର୍ଯ୍ୟନ୍ତ, ସେ କଥା ବିରୋଧୀ ଦଳର ସଦସ୍ୟମାନଙ୍କୁ କଷ୍ଟ ନିଶ୍ଚିତ ଭାବରେ ତ ବହୁତ ହଉଛି। ତେଣୁକରି ସେ ଈର୍ଷାନ୍ୱିତ ହେଇକି ଯାହା ବି କହିବେ, ଆମେ ତାକୁ ବି ସାଦରରେ ଗ୍ରହଣ କରୁଛୁ, ତାଙ୍କ ସମାଲୋଚନାକୁ ବି ଗ୍ରହଣ କରୁଛୁ ଏବଂ ରାଜ୍ୟର ବିକାଶ ଆମ ପାଇଁ ଏକମାତ୍ର ଲକ୍ଷ୍ୟ, ଏକମାତ୍ର ଧ୍ୟେୟ ବି ଅଛି, ଏକଥା ବି ସ୍ପଷ୍ଟତା ଆମେ ଦେଖାଉଛୁ।